ଅନୁଗୁଳ ସାତକୋଶିଆ ଗଣ୍ଡ ନିକଟ ଟିକରପଡ଼ା ଗାଁରେ ଅଘଟଣ ଘଟିଛି। ମହାନଦୀକୁ ଶୌଚ ପାଇଁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣରେ ଶିଶୁର ମୃତ୍ୟୁ ହୋଇଯାଇଛି। ମୃତ ଶିଶୁ ଟିକରପଡ଼ା ଘାଟସାହିର 8 ବର୍ଷର ସମୀର ନାୟକ ବୋଲି ଜଣାପଡ଼ିଛି। ତେବେ କୁମ୍ଭୀର ଆକ୍ରମଣରେ ଶିଶୁଟିର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନୁଗୁଳ ସାତକୋଶିଆ ଗଣ୍ଡ ନିକଟ ଟିକରପଡ଼ା ଗାଁରେ ଅଘଟଣ ଘଟିଛି। ମହାନଦୀକୁ ଶୌଚ ପାଇଁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା। ଆକ୍ରମଣରେ ଶିଶୁଟିର ମୃତ୍ୟୁ ହୋଇଯାଇଛି। ମୃତ ଶିଶୁ ଟିକରପଡ଼ା ଘାଟସାହିର 8 ବର୍ଷର ସମୀର ନାୟକ ବୋଲି ସାମ୍ନାକୁ ଆସିଛି ସୂଚନା। ତେବେ 8 ବର୍ଷର ଶିଶୁକୁ କୁମ୍ଭୀର ଆକ୍ରମଣ କରିଥିଲା, ଫଳରେ ଶିଶୁଟିର ମୃତ୍ୟୁ ହୋଇଯାଇଛି। ଯେତେବେଳେ ଶୌଚ ପାଇଁ ସେ ଯାଇଥିଲା, ସେହି ସମୟରେ ଏହି ଘଟଣା ଘଟିଛି। ଟିକରପଡ଼ା ଗାଁରେ ଅଘଟଣ ଚିତ୍ର ସାମ୍ନାକୁ ଆସୁଛି। ଆଉ ଯାହାର ବୟସ ହେଉଛି 8 ବର୍ଷ, ସେଇ ଶିଶୁଟିର ମୃତ୍ୟୁ ହୋଇଯାଇଛି ବା ପିଲାଟିର ମୃତ୍ୟୁ ହୋଇଯାଇଛି। ଆଉ ତାର ନାଁ ହେଉଛି ସମୀର ନାୟକ। ପ୍ରାଥମିକ ସୂଚନା ଯାହା ଆସୁଛି, ଯେତେବେଳେ ସେ ଶୌଚ ପାଇଁ ଯାଇଥିଲା, ସେହି ସମୟରେ କୁମ୍ଭୀର ଆକ୍ରମଣ କରିଥିଲା। କୁମ୍ଭୀର ଆକ୍ରମଣରେ ଶିଶୁଟିର ମୃତ୍ୟୁ ହୋଇଯାଇଛି। ଅନୁଗୁଳ ସାତକୋଶିଆ ଗଣ୍ଡ ନିକଟରେ ଏ ଅଘଟଣ ଘଟିଛି। ଟିକରପଡ଼ା ଗାଁରେ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି।